ନମସ୍କାର, କେ ନ୍ୟୁଜ୍ର ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। 11ଟା ସମୟରୁ 12ଟା 12:30 ପାଖାପାଖି ହେଲାଣି। ମୁଁ ରହିଛି ଏଇ ଜାଗାରେ, ଆପଣ ଦେଖିପାରୁଛନ୍ତି ମୋ ସହିତ କିଛି ଲୋକ ବି ରହିଛନ୍ତି। ଏମାନେ ଲୋକ ନୁହନ୍ତି, ଏମାନେ ହେଉଛନ୍ତି ଗୁରୁ। ଆମେ ଆମ ପିଲାମାନଙ୍କୁ ଶିକ୍ଷାଦାନ ଲାଭ କରିବା ପାଇଁ ଯେଉଁ ପଠାଉଛେ ସ୍କୁଲକୁ, ସେଇ ଶିକ୍ଷକମାନେ ଆଜି ରାଜରାସ୍ତାରେ କିଭଳି ଭାବରେ ମାନସିକତାରେ ସେମାନେ ରାଜରାସ୍ତାରେ ବସିଛନ୍ତି। ଆସନ୍ତାକାଲି ଗୁରୁମାନଙ୍କ ପାଇଁ ଦିନଟିଏ, ଆସନ୍ତାକାଲି ଗୁରୁ ଦିବସ। ପିଲାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ମୋ ଗୁରୁ ଆସିବେ, ମୁଁ ତାଙ୍କୁ ପୂଜା କରିବି। ପିଲାମାନେ ଘରେ ଜିଦ୍ କରିଛନ୍ତି, ଆପଣଙ୍କ ପିଲା ମଧ୍ୟ ଆପଣଙ୍କ ପାଖରେ ଜିଦ୍ କରିଥିବେ, ଅଳି ଅଝଟ କରିଥିବେ, ମୋ ଟିଚରକୁ ମୁଁ ପେନ୍ ଦେବି, ମୁଁ ଫୁଲ ଦେବି, ତ ମୋତେ କିଣେଇ ଦିଅ। କିନ୍ତୁ ସେଇ ପିଲା ଯାହା ପାଇଁ ଅଳି କରିଛନ୍ତି, ସେ ଶିକ୍ଷକମାନେ ଆଜି ରାଜରାସ୍ତାରେ। ସିଧାସଳଖ ମୁଁ ଆପଣଙ୍କୁ ନେଇଯାଉଛି ସେଇ ଶିକ୍ଷକମାନଙ୍କ ପାଖକୁ। ମୁଁ ବହୁତ ସମୟ ଧରି ସେମାନଙ୍କ ସହିତ ଆଲୋଚନା କଲି, ଯାହା ମୁଁ ଶୁଣିଲି ମୋ ଛାତିରେ ମୁଁ କୋହ ସମ୍ଭାଳି ପାରିଲିନି। କାହିଁକିନା ସେମାନେ ବି କାହାର ମା, ସେମାନେ ବି କାହାର ସ୍ତ୍ରୀ ଏବଂ ସେମାନେ କାହା ଘରର ବୋହୂ ଏବଂ ତାଙ୍କର ବାପା ମଧ୍ୟ କାହାର ବାପା ଏଠି ବସିଛନ୍ତି, ଘରେ ରୋଗିଣା ପିଲାକୁ ଛାଡ଼ିକି ଆସିଛନ୍ତି, କାହାର ସ୍ତ୍ରୀଙ୍କର ଦେହ ଭଲ ନାହିଁ, ତଥାପି ସେମାନେ ନିଜର ହକ୍ ପାଇଁ ଏଠି ଲଢ଼ୁଛନ୍ତି। ସରକାର ତାଙ୍କ କଥାରେ ତାଙ୍କର ଅଟଳ ରହିଛନ୍ତି ଏବଂ ଶିକ୍ଷକ ବି ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। କେଉଁଠି ରହିଯାଇଛି ବୁଝାମଣାର ଅଭାବ? କାହିଁକି ସେ ଅଭାବ ପୂରଣ କରାଯାଇ ପାରୁନାହିଁ? ଆଗାମୀ ଭବିଷ୍ୟତରେ ଯେଭଳି ଭାବରେ ରାଜରାସ୍ତାରେ ଏଠି ଶିକ୍ଷକମାନେ ଶୋଇଛନ୍ତି ଆପଣ ଦେଖୁଛନ୍ତି, ଆମର ଶିକ୍ଷା ବ୍ୟବସ୍ଥା ଏଭଳି ଭାବରେ ଶୋଇପଡ଼ିବନି ତ? ସରକାର ଏନେଇ କ'ଣ ଚିନ୍ତା କରିଛନ୍ତି? ଏବଂ ସେଇ ଶିକ୍ଷକଙ୍କ ମୁହଁରୁ ସିଧାସଳଖ ଆସନ୍ତୁ ଶୁଣନ୍ତୁ। ଏତେ ରାତିରେ ଆପଣମାନଙ୍କୁ ଡିଷ୍ଟର୍ବ କରିବାର ଉଦ୍ଦେଶ୍ୟ ହିଁ ମୋର ନାହିଁ, କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି କାଲି ହିଁ ସେଦିନ ଯେଉଁଦିନ ଆପଣ ଆପଣଙ୍କ ପିଲାବେଳକୁ ଫେରିଯାଆନ୍ତି, ଯେଉଁଦିନ ନିହାତି ଭାବରେ ଆପଣ ଚିନ୍ତା କରନ୍ତି, ମୁଁ ଯେତେବେଳେ ସ୍କୁଲରେ ଥିଲି, ଗାଁ ସ୍କୁଲରେ ପାଠ ପଢ଼ୁଥିଲି, ମୋ ଶିକ୍ଷକକୁ ଏଭଳି ଭାବରେ ପୂଜା କରୁଥିଲି। ଆଜି କିନ୍ତୁ ସେ ସମୟ ବଦଳି ଯାଇଛି। ଆଜି ରାଜରାସ୍ତାରେ ଶୋଇଛନ୍ତି ଶିକ୍ଷକ। ଏ ଚିତ୍ର ହୁଏତ ଆପଣ କେବେ ଆଗରୁ ଦେଖିଥିବେ। ଚାଲନ୍ତୁ, ସେଇ ଶିକ୍ଷକମାନେ ଏଇଠି ମଧ୍ୟ ମୋ ସହିତ ଆଲୋଚନା କରିବା ପାଇଁ କିଛି ଶିକ୍ଷକ ରହିଛନ୍ତି। ମୁଁ ସେମାନଙ୍କୁ ଗୋଟେ ଥର ଦେଖେଇ ଦିଏ କେଉଁ କେଉଁ ଶିକ୍ଷକମାନେ ଏଇଠି ରହିଛନ୍ତି ଏବଂ ତାପରେ ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆପଣମାନେ ମଧ୍ୟ ଆପଣଙ୍କର ପ୍ରଶ୍ନ ପଚାରି ପାରିବେ। ଏଇଠି ସତ୍ୟାନନ୍ଦ ପ୍ରଧାନ ବାବୁ ଆପଣ ଲେଖିଛନ୍ତି, ଭଲ ଖବର କରୁଛନ୍ତି, thank you so much. ଏଇ ଖବର କେବଳ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣ ଜାଣିଛନ୍ତି ଯେ ଆପଣଙ୍କୁ ମଧ୍ୟ ଯେଉଁ ଶିକ୍ଷକ ପାଠ ପଢ଼େଇଥିଲେ ଆପଣ ସେମାନଙ୍କୁ ଆଜି ବି ଝୁରୁଛନ୍ତି, କିନ୍ତୁ ଯେଉଁ ପିଲାମାନେ ବର୍ତ୍ତମାନ ଏଇ ଶିକ୍ଷକମାନଙ୍କ ଠାରୁ ଶିକ୍ଷା ଲାଭ କରୁଛନ୍ତି, ଶିକ୍ଷକମାନେ ଆଜି ପିଲାମାନଙ୍କୁ ଝୁରୁଛନ୍ତି। ପରିବର୍ତ୍ତନ ହେଇଯାଇଛି ସମୟର, କାହିଁକି ନା ଶିକ୍ଷକମାନେ ରାଜରାସ୍ତାରେ ପିଲାମାନଙ୍କୁ ଆଶୀର୍ବାଦ କରିବା ପାଇଁ ମଧ୍ୟ ସେମାନେ ସେଠାରେ ପହଞ୍ଚି ପାରିବେ ନାହିଁ, ନିଜର ହକ୍ ପାଇଁ ଯେଉଁ ଲଢ଼ୁଛନ୍ତି ଏଠି। ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍କୁ। ଆପଣଙ୍କ ଘରର ବୋହୂ, ଆପଣ କାହାର ମା, କାହାର ସ୍ତ୍ରୀ?
ମ୍ୟାଡ଼ାମ୍, ମୁଁ ସେମିତି ନୁହେଁ, ମୋର ତ ମାନେ ମୁଁ ଅବିବାହିତା, ତଥାପି ମୋର ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଆଉ ମୋର ଛାତ୍ରୀ ଅଛନ୍ତି। ମୁଁ ଯେତେବେଳେ ଆସୁଥିଲି, ଆପଣ କହୁଥିଲେ, ମୁଁ ଯେତେବେଳେ ମୋ ଛାତ୍ରୀମାନଙ୍କୁ କହି ଆସୁଥିଲି ଯେ ମୁଁ ମୋ ଆନ୍ଦୋଳନ ପାଇଁ ଯାଉଛି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ଯାଉଛି, ମୋ ଦାବି ପୂରଣ ପାଇଁ ଯାଉଛି, ସେତେବେଳେ ମୋ ଛାତ୍ରୀ ମୋତେ କହିଥିଲେ, ମୁଁ ବାସ୍ତବ ସତ କହୁଛି, ଯେ ମ୍ୟାଡ଼ାମ୍ ଆପଣ କ'ଣ ଗୁରୁ ଦିବସରେ ନଥିବେ? ମୁଁ କହିଲି ନାଇଁରେ ନଥିବି। ନା ମ୍ୟାଡ଼ାମ୍, ଆମର ସେଠି ଭାରି ଦୁଃଖ ଲାଗିବ ଯେ ଆମେ ଆପଣଙ୍କୁ ସେଦିନ ପେନ୍ଟେ ଦେଇପାରିବୁନୁ। ଦେଖ, ଇଏ ହେଉଛି ଆମ ଜୀବନ ଜୀବିକାର କଥା। ମୁଁ ତୁମକୁ ଏତେ ଦିନ ଧରି ଯେଉଁ କଥା କହିଛି ମନେ ପକାଇବ, ଯଦି ମୁଁ ମନେ ପଡ଼ିବି ସେଦିନ ପ୍ରଣାମଟି କରିଦେବ ଆଉ ଭାବିଦେବ ଯେ ମ୍ୟାଡ଼ାମ୍ ତୁମ ପାଖରେ ଅଛନ୍ତି। ଆଉ ଇଏ ହେଉଛି ଆମ ଶିକ୍ଷକ ସମାଜର କଥା। ସରକାରଙ୍କୁ ଦାବି ଜଣାଇବା ପାଇଁ ଆମେ ରାଜଧାନୀ ଯାଉଛୁ। କେବଳ ମୁଁ ଯାଉନି, 60,000 ଶିକ୍ଷକଙ୍କ ସମ୍ମିଳନୀ ସେଠି ହେଉଛି। ଯେଉଁଦିନ ଆମ ଦାବି ପୂରଣ ହେଇଯିବ ଆସିଯିବି। ଯଦି ତୁମେ ସତରେ ତୁମର ଯଦି ମୋ ପ୍ରତି ଭକ୍ତି ଥାଏ, ମୋ ଭଳି 60 ଶିକ୍ଷକଙ୍କ ପ୍ରତି ଯଦି ତୁମର ଭକ୍ତି ଥାଏ, ତୁମ ଭଳି ପିଲାମାନଙ୍କର ଯଦି ଆନ୍ତରିକତା ଥାଏ ତୁମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି, ତେବେ ସରକାର ଯଦି ଦାବି ଶୁଣି ଦିଅନ୍ତି ଆମେ ଫେରିଆସିବୁ। ଆଉ ମୁଁ ସେଠି ପିଲାଙ୍କୁ କହି ଆସିଛି, ଯଦି ତୁମେ ତୁମ ବାସ୍ତବ ଗୁରୁଙ୍କୁ ନ ପାଇବ, ସର୍ବୋପରି ରାଧାକୃଷ୍ଣଙ୍କ ଫଟୋ ରଖିଦେବ, ସେଠି ଫୁଲ ଆଉ ଚନ୍ଦନ ଦେଇ ତୁମେ ତାଙ୍କୁ ସେଠି ଗୁରୁ ଭାବି ପୂଜା କରିଦେବ। ମନରେ ଦୁଃଖ ରଖିବନି, ଭାବିବନି ମ୍ୟାଡ଼ାମ୍ ନାହାନ୍ତି ବୋଲି ପିଲାମାନେ କାନ୍ଦିଦେଲେ। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସତ କହୁଛି, ରାତି ମିଛ କହୁନି।
ମୁଁ ବି କାନ୍ଦିଦେଲି, ପିଲାଙ୍କୁ ବୁଝେଇ ଆସିଲି, ଦୁଃଖ କରିବନି, ଇଏ ହେଉଛି ଓଡ଼ିଶାର କଥା, ଶିକ୍ଷା ବ୍ୟବସ୍ଥାର କଥା। ସରକାରଙ୍କୁ ଯଦି ଆମେ ସଚେତନ ନ କରାଉଛୁ, ତେବେ ତମ ଭଳି ତମେ ଆଜି କଲେଜରେ ପାଠ ପଢ଼ୁଛ, ହୁଏତ ତୁମ ସାନ ଭାଇ ଭଉଣୀଙ୍କ ପାଇଁ ସ୍କୁଲ ନଥିବ, ଆଉ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ନଥିବ। ତେଣୁ ଆମେ ସରକାରଙ୍କୁ ସଚେତନ କରାଇବା ସହିତ ଆମର କିଛି ଗରିବ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ଯେଉଁ ନ୍ୟାଯ୍ୟ ଦାବି ପାଇଁ ଆମେ ସରକାରଙ୍କ ପାଖକୁ ଜଣାଇବା ପାଇଁ ଦାବି ଯାଉଛୁ। ଦାବି ପୂରଣ ହେଲେ ଫେରିବୁ, ଦୁଃଖ କରିବୁନି କହି କହି ମୁଁ ବାରମ୍ବାର ପଛକୁ ଚାହିଁ ଚାହିଁ ଆସୁଥିଲି ଭୁବନେଶ୍ୱର। ସେତେବେଳେ ମୋ ଛାତ୍ରୀମାନେ ବାରମ୍ବାର ଫୋନ୍ କରୁଛନ୍ତି, ମ୍ୟାଡ଼ାମ୍ ଆପଣ କ'ଣ ସତରେ ଆଉ ଆସିବେନି? ମ୍ୟାଡ଼ାମ୍ ଏଇ ଦୁଃଖ ନେଇ ଆମେ ଆସିଛୁ, ଆଜି ବସିଛୁ, ଏପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। ତେଣୁ କାଲି ଦିନଟି ଯାହା ହେବ ସମୟ କହିବ।
ଏଇଠି ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଆପଣ ମାନେ ରାଜରାସ୍ତାରେ ଅଛନ୍ତି, ଘର ଦ୍ୱାର ଛାଡ଼ିକି ଆସିଛନ୍ତି ଏବଂ ସମସ୍ତେ ଜାଣନ୍ତି ପିଲାମାନେ ଯେତେବେଳେ ଯେହେତୁ ଗୁରୁ ଦିବସ ରାତି ପାହିଲେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ପିଲାମାନେ ଅନେକ ପ୍ରସ୍ତୁତି କରିଥିବେ, ଟିକେ ଫ୍ୟାନ୍ ସଜେଇ ଦେଇଥିବେ, ଟିକେ ଆପଣ ଯେଉଁ ଚେୟାର ଟେବୁଲରେ ବସନ୍ତି ସେ ଚେୟାର ଟେବୁଲକୁ ଟିକେ ସଜେଇ ଦେଇଥିବେ, ଆପଣମାନେ କିନ୍ତୁ ଅନୁପସ୍ଥିତ ଥିବେ। ଆପଣଙ୍କ ମନ ଏଠି କାନ୍ଦୁନି? ପିଲାମାନେ ଆପଣଙ୍କ ପାଇଁ ଏତେ କରୁଛନ୍ତି, ଆପଣ ରାଜରାସ୍ତାରେ ବସିଛନ୍ତି, ଠିକ୍ ଅଛି, ଆପଣ ଆପଣଙ୍କ ପାଇଁ ହକ୍ ପାଇଁ ଲଢ଼ୁଛନ୍ତି, କିନ୍ତୁ ବାସ୍ତବିକ ଚିତ୍ରଟା କ'ଣ? ଆପଣଙ୍କ ପିଲାମାନଙ୍କୁ ଆଜି ଆପଣ କ'ଣ କହିବେ? ଏବଂ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଏଠି ବହୁତ ଦର୍ଶକ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି ଏବଂ ସେମାନେ ସମସ୍ତେ କହୁଛନ୍ତି ସରକାର କାହିଁକି ଏଇ ଶିକ୍ଷକମାନଙ୍କ କଥା ଶୁଣୁନାହାନ୍ତି। ଏଇଟା ମୁଁ କହୁନାହିଁ, ଅନେକ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଅନେକ ସାରା କମେଣ୍ଟ ଆସି ସାରିଲାଣି। ମୁଁ ଏଇଠି ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସୁଛି ଆପଣମାନଙ୍କ ପାଇଁ କି କାହିଁକି ସରକାର ସେମାନଙ୍କର କଥା ଶୁଣୁନାହାନ୍ତି ବା ବୁଝୁନାହାନ୍ତି। ଆପଣ କ'ଣ କହିବେ?
ମ୍ୟାଡ଼ାମ୍, ବାସ୍ତବରେ ବହୁତ ଦୁଃଖ ଲାଗୁଛି ଆଜି। ମୁଁ ଯେତେବେଳେ ଆସିଲା ବେଳୁ ଆମର ପିଲାମାନେ କେରଳ ପାଇଁ ସେମାନେ 2000 ଟଙ୍କା ଦେଲେ, ସାହାଯ୍ୟ କଲେ ଏବଂ କହିଲେ ଯେ ସାର୍, ଆମେ କାଲି ଗୁରୁ ଦିବସ କରିବୁ ଆଉ ଆମେ ବହୁତ କିଛି ପ୍ରସ୍ତୁତି କରିଛୁ। କିନ୍ତୁ ଦୁଃଖ ଲାଗିଲା, ବାସ୍ତବରେ ବହୁତ ଦୁଃଖ ଲାଗିଲା ଯେ ଏ ପ୍ରକାର ଦିନରେ ଆମେ ଆଜି ବିଦ୍ୟାଳୟରେ ରହିପାରୁନୁ। କଷ୍ଟ ଲାଗିଲା। ପିଲାମାନଙ୍କୁ କହିଲି, ପିଲାମାନେ, ଆଜିକି 22 ବର୍ଷ ହେଲା ଆମେ ଗୁରୁ ଦିବସ ପାଳନ କରୁଛୁ, କିନ୍ତୁ ଏଇ ଗୋଟିଏ ଦିନ ଆଜି ଆମ ପାଇଁ କରିବାକୁ ଦିଅ, ଆମ ଏ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ଦିଅ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ଜାଣିଛୁ ନିଶ୍ଚିତ ଭାବେ ଆମ ବ୍ୟବସ୍ଥା, ଆମ ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ପାଇଁ ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆସନ୍ତାକାଲି ନେବେ। ଆମର ଏ ବିଶ୍ୱାସ ନିଶ୍ଚିତ ଭାବେ ଅଛି। କିନ୍ତୁ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆଜି ଆମେ ଆସିଛୁ ଭୁବନେଶ୍ୱରରେ। ରାତି ଅନିଦ୍ରା ହେଇ, ଯେହେତୁ ମନ ମାନୁନି, ପିଲାମାନେ ବାରମ୍ବାର ଫୋନ୍ କରୁଛନ୍ତି, ସାର୍ ଆମେ କାଲି କେମିତି କରିବୁ, ଆପଣ ସମସ୍ତେ ପଳେଇଲେ, ଦୁଃଖ ଲାଗୁଛି। କିନ୍ତୁ ଆଉ ଧୈର୍ଯ୍ୟର ଗୋଟେ ସୀମା ଅଛି। ଜୀବନର ପ୍ରାୟ 22-25 ବର୍ଷ କାଳ ଆମେ ଏଇ ବ୍ୟବସ୍ଥାରେ କାମ କରି ଆମର ଅବସ୍ଥା ଏତେ ଦୁସ୍ଥ ହେଇଯାଇଛି ଯେ ସମାଜରେ ଆମେ ବଳକା ସମୟ ତକ ବଞ୍ଚିପାରିବୁ କି ନାହିଁ ତା ଆମେ ବାସ୍ତବରେ କହିପାରୁନୁ। ବ୍ୟବସ୍ଥା ସୁଧାରିବା ପାଇଁ ସମାଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି, କିନ୍ତୁ 25 ବର୍ଷ ହେଲା ଆମେ ଆସୁଛୁ, ଆମ କଥା ତିଳେ ହେଲେ ଶୁଣୁନାହାନ୍ତି। ଦୁଃଖ ଲାଗୁଛି, କିନ୍ତୁ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ନିଶ୍ଚିତ ଭାବେ ଆମ କଥା ଶୁଣିବେ। ଆମର ଏ ବିଶ୍ୱାସ ଅଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସାରା ଭାରତର ସିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏତେ ଦୁଃଖ ଲାଗୁଛି, ଆମେ ଯେଉଁ ପିଲାମାନଙ୍କୁ ପାଠ ପଢ଼େଇଛୁ ଆଜି ସେମାନେ ଡାକ୍ତର ଇଞ୍ଜିନିୟର ହେଇକି ଅଛନ୍ତି। ଆମକୁ ପଚାରୁଛନ୍ତି, ସାର୍ ଆପଣଙ୍କର କ'ଣ ହେଲା? ଆମେ କେବଳ ସ୍ମିତ ହାସ୍ୟ ଗୋଟେ ଦେଉଛୁ, ହରେ ଏଇଥର ହେଇଯିବ।
ହଉରେ ଆରଥର ହେଇଯିବ।
ଭଗବାନ କି ସରକାର, ଆଉ ସମ୍ଭାଳି ପାରିବିନି ମୁଁ।
ଦୁଃଖ ଲାଗୁଛି। ହଜାର ହଜାର ପିଲା ପାଠ ପଢ଼େଇଛୁ, 10 ପ୍ରତ୍ୟେକ ବିଦ୍ୟାଳୟରୁ ଶହ ଶହ ପିଲା ଚାକିରି କଲେଣି, ଶହ ଶହ ପିଲା ଡାକ୍ତର ଇଞ୍ଜିନିୟର କଲୁଣି। ଗଞ୍ଜାମ ଜିଲ୍ଲାର ଆମେ ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇଛୁ, ବହୁତ କିଛି ପୁରସ୍କାର ଆମେ ପାଇଛୁ। ମୋ ପିଲାମାନେ 7 7ଟା ଡାକ୍ତର, 4 4ଟା OAS officer, ଶହ ଶହ ଶିକ୍ଷକ ଅଛନ୍ତି। ଆଜି ଆମର ପିଲାମାନେ ପୋଲିସରେ ଅଛନ୍ତି 15-20 ଜଣ। କିନ୍ତୁ ଦୁଃଖ ଲାଗୁଛି, କିନ୍ତୁ କିଛି ରାସ୍ତା ନାହିଁ। ଘରେ ଆମର ଅଭାବ ଯେ ଅନାଟନ କହିଲେ ନ ସରେ। ଯେଉଁମାନେ ଅଛନ୍ତି ସେମାନେ ଆମ କଥା ଚିନ୍ତା କରି କରି ସେମାନେ ରୁଗ୍ନ, ବାପା ମା ରୁଗ୍ନ, ସ୍ତ୍ରୀ ରୁଗ୍ନ, ପୁଅ ପାଠ ପଢ଼ି ପାରୁନି ଭଲରେ। ହେ ପ୍ରଭୁ, କେତେ ଦିନ ଏ କଷ୍ଟ ଦେବା ଆମକୁ? ହେ ପ୍ରଭୁ, ଆଶା କରୁଛୁ ସରକାର କାଲି କିଛି କରିବେ, କିନ୍ତୁ ବିଶ୍ୱାସ ଅଛି ଏଇ ସରକାରଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି। ତ
ମୁଁ ଏଠି କହିବାକୁ ଚାହିଁବି, ଆପଣଙ୍କୁ କହିବାକୁ ଚାହିଁବି ଯେ ନିହାତି ହୁଏତ ଆପଣଙ୍କର ଦୁଃଖ ଦୂର ହେଇଯିବ। ସରକାର ଆପଣଙ୍କର ଏଇ କଥା ସବୁ ଶୁଣିବା ପରେ ନିହାତି ସରକାରଙ୍କର ହୃଦୟ ତରଳିବ, ନିହାତି ତରଳିବ। ଆପଣଙ୍କୁ ୟା ପରବର୍ଷ ପାଇଁ କେବେ ବି ଆପଣଙ୍କୁ ପିଲାମାନଙ୍କୁ ଯେଉଁ ଆପଣ ପ୍ରତିଶ୍ରୁତି ଦେଇକି ଆସୁଛନ୍ତି, ଏଇଥର ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିଦିଆଯିବ, ନିହାତି ଭାବରେ କରାଯିବ ବୋଲି ଆମେ ଆଶା କରୁଛୁ।
ମ୍ୟାଡ଼ାମ, ଆମେ ଭାବିଛୁ ଆମେ କେବଳ
ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବହୁତ ବର୍ତ୍ତମାନ ଏଇଠି ଷ୍ଟୁଡେଣ୍ଟସ୍ ରହିଛନ୍ତି, ଅନ୍ୟ ଟିଚର ମାନଙ୍କର ଷ୍ଟୁଡେଣ୍ଟ, କିନ୍ତୁ ଏଇଠି ଆପଣମାନଙ୍କ ପାଇଁ ଏଇ ଷ୍ଟୁଡେଣ୍ଟ ମାନେ ଏବେ ବର୍ତ୍ତମାନ ଆଖିରୁ ଲୁହ ଗଡ଼ଉଛନ୍ତି। ଜଣେ ଏଠି ଆମର ଭିଉର ଥିଲେ ଯିଏକି କହିଲେ ଯେ ମ୍ୟାଡାମ, ମୁଁ ଚେନ୍ନାଇରେ ଅଛି, ଆପଣ ଦୟାକରି ଏଇ ଲାଇଭଟି କାଟି ଦିଅନ୍ତୁ, କାହିଁକିନା ମୁଁ ଦେଖିପାରୁନି। ଟିଚର ମାନେ ଏମିତି କାନ୍ଦୁଛନ୍ତି, ମୁଁ ଚେନ୍ନାଇରେ ଥାଇ ବି, ବହୁତ ଦୂରରେ ଥାଇ ବି ମୋ ଆଖିରେ ଲୁହ ଆସିଯାଉଛି। ବାସ୍ତବରେ ଆପଣଙ୍କୁ ସେମାନେ ସମସ୍ତେ ସଲାମ କରିଛନ୍ତି ଏବଂ ଆପଣଙ୍କ ପାଇଁ ଓଡ଼ିଶା ବାହାରେ ରହୁଥିବା ଓଡ଼ିଶାର ପିଲାମାନେ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଆପଣମାନଙ୍କ ପାଇଁ ଗୁରୁ ଦିବସର ଶୁଭେଚ୍ଛା ଶୁଭକାମନା ଦଉଛନ୍ତି ଏବଂ ସରକାରଙ୍କୁ ବି ଅନୁରୋଧ କରୁଛନ୍ତି କି ଦୟାକରି ସରକାର ଆପଣମାନଙ୍କର କଥା ଶୁଣିଦେବା ପାଇଁ। ବାରମ୍ବାର ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ ଏଇଥିପାଇଁ କହୁଛନ୍ତି ଲାଇଭ୍ କାଟନ୍ତୁ, କାହିଁକି ନା ଆପଣଙ୍କର ଦୁଃଖ ସେମାନେ ଦେଖିପାରୁନାହାନ୍ତି। ମୁଁ ଏଇଠି ଆପଣଙ୍କୁ କହିବି ଯେ ଆପଣଙ୍କର ଦାବି କ'ଣ ରହିଛି? ଆପଣମାନେ ଏତେ ଦୁଃଖ କଷ୍ଟରେ ରହୁଛନ୍ତି, ସରକାରଙ୍କ ପାଖରେ କାହିଁକି ଆପଣ ପହଞ୍ଚୁନାହାନ୍ତି ବା ଆପଣଙ୍କ ଏଇ କଷ୍ଟ ଦୁଃଖ ସରକାରଙ୍କୁ ଦେଖେଇଲେଣି, ଜଣେଇଲେଣି, ନା କେବଳ ଆପଣ ଆପଣଙ୍କର ଦାବିରେ ଅଟଳ ରହିଛନ୍ତି?
ଆମ ଭିତରେ ଅନେକ କୋହ ଅଛି, କିନ୍ତୁ ଆମେ ଯେହେତୁ ଶିକ୍ଷକ ସମାଜର, ଆମେ ପିଲାମାନଙ୍କୁ ଆମେ ଦୃଢ଼ ଶକ୍ତି ଦେବା ପାଇଁ ଚେଷ୍ଟା କରୁଛୁ। ପିଲାମାନଙ୍କ ପାଖରେ ସବୁବେଳେ ଆମେ ଗୋଟେ ନିଜର ଦୃଢ଼ତା ଦେବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମ ମନ ଭିତରେ କୋହ ଥିଲେ ମଧ୍ୟ ଆମେ ସ୍ମିତହାସ ଦେଉଛୁ। ସରକାର ପାଖରେ ଆମେ ନେହୁରା ହେଲେ ମଧ୍ୟ ଆମେ ସରକାର ପାଖରେ ଦୃଢ଼ ହସ୍ତରେ କହୁଛୁ, ହେ ସରକାର, ଆମ ଗୁହାରି ଶୁଣ, ଆମ ପିଲାମାନଙ୍କ ପାଖରେ ଆମର ଅଧିକାର ଦିଅ ଯେ ଆମେ ଯେମିତି ସମାଜର ଉନ୍ନତି କରିପାରିବୁ, ଜଗତର କଲ୍ୟାଣ କରିପାରିବୁ। ତେଣୁ ସବୁବେଳେ ମୁଁ ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ଅବା ଆମ ଭିତରେ କୋହ ଅଛି, କିନ୍ତୁ ଆମେ ବାହାରେ ଶୋ କରିବା ଦ୍ୱାରା, ଆମେ ବାହାରେ ଦେଖେଇବା ଦ୍ୱାରା ପିଲାମାନେ ଭାଙ୍ଗି ପଡ଼ିବେନି ତ? ପିଲାମାନେ ଯେଉଁ କହୁଛନ୍ତି, ଏ ଗୁରୁ ଆମ ସାର୍ ଆପଣ ଆସନ୍ତାକାଲି ପଳେଇ ଆସିଥିଲେ ହେଇନଥାନ୍ତା। ଆମେ କହିଲୁ, ପିଲେ ଦେଖ, ଆମେ ଆଜି ଏମିତି ଗୋଟେ ମୁହୂର୍ତ୍ତରେ ଆମେ ବର୍ତ୍ତମାନ ଉପନୀତ ହେଇଛୁ ଯେ ଏ ରାଜରାସ୍ତା ଛାଡ଼ିବୁ ନାହିଁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ। ଆମକୁ ବି ଦୁଃଖ ଲାଗୁଛି ଯେ କଳା ହେଉଛି ଗୋଟେ ଅଶୁଭର ପ୍ରତୀକ। ଆମେ ବି ଗୋଟେ ଗୁରୁ, ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଇଁ ସାରା ଭାରତବର୍ଷ ପୂଜା କରିବ, କିନ୍ତୁ ଆମେ ଏମିତି ଗୋଟେ ମୁହୂର୍ତ୍ତରେ ରହିବୁ ଯେ ଯେଉଁଠି ଆମେ ପୂଜା ପାଇବା କଥା, ଛାତ୍ରଛାତ୍ରୀ ମାନେ ଆମକୁ ପୂଜା କରିବା କଥା, ଆମେ ସେ ମୁହୂର୍ତ୍ତରେ ଆଜି ଆମେ ରାଜରାସ୍ତାରେ ବେଶୀ କଳାପଟି ପିନ୍ଧିବୁ। କେଡ଼େ ଦୁଃଖର କଥା ଯେ କଳା ଯାହାକି ଅଶୁଭର ପ୍ରତୀକ। ଆମେ ସବୁବେଳେ ଚାହୁଁଛୁ ଯେ ଆମେ କେମିତି ଗୋଟେ ଶୁଭ୍ର ରହୁ, ଆମର ଶୁଦ୍ଧ ଚିତ୍ତ ରହୁ, ଯେମିତି ଆମେ ଜଗତ କଲ୍ୟାଣ କରିପାରିବୁ। କିନ୍ତୁ ଆଜି ଆମେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମେ ଆଜି କଳାପଟି ପିନ୍ଧିବୁ, ରାତିରେ ନିଦ ହେଉନାହିଁ। ଆଜି ଗୋଟେ ରାତି ହେବ ଗଲାଣି, ଲୋକ ସବୁ ନିଶା ଶୋଇ ପଡ଼ିଥିବେ, କିନ୍ତୁ ଆମର ଏମିତି କୋହ ଅଛି, ବିଶ୍ୱାସ କରିବେ ଆପଣମାନେ ଯେ ଆମକୁ ରାତି ନିଦ ହେଉନାହିଁ। କେମିତି ଏ କଷ୍ଟ ଆମେ ଲାଘବ କରିବୁ। ଆସନ୍ତାକାଲି ଏମିତି ଗୋଟେ ଦିନ ନ ଆସୁ, ଏମିତି ସକାଳ ସୂର୍ଯ୍ୟ ଉଦୟ ହେଉ ଯେ ସରକାରଙ୍କ ପାଟିରୁ କଥା ବାହାରୁ ଯେ ଆଜି ଅନୁଦାନ ଘୋଷଣା ହେଇଗଲା, ଆଜି ଆପଣଙ୍କ ଚାକିରି ସର୍ତ୍ତାବଳୀ ପୂରଣ ହେଇଗଲା, ଆପଣଙ୍କୁ ପେନସନ୍ ଯୋଗାଇ ଦିଆଗଲା, ଆପଣମାନେ ଯାଆନ୍ତୁ, ଯାଇ ଆପଣଙ୍କର ଛାତ୍ରମାନଙ୍କର ପାଖରେ ପହଞ୍ଚନ୍ତୁ, ସେମାନେ ଆପଣଙ୍କୁ ଗୁରୁ ପୂଜନ କରିବେ। ସାଙ୍ଗେ ସାଙ୍ଗେ ଏଠୁ ଉଭାନ ହେଇଯିବୁ, ଆମେ ଯାଇକି ଆମର ଛାତ୍ରମାନଙ୍କ ପାଖରେ ପହଞ୍ଚିବୁ। ସରକାରଙ୍କୁ ଅନୁରୋଧ, ବିନୀତ ଅନୁରୋଧ, ଆମର ଏ ଦୁଃଖ କଷ୍ଟକୁ ଲାଘବ କରନ୍ତୁ ଏବଂ ସେ ଛାତ୍ରମାନଙ୍କ ମନରେ ଖୁସି ଭରି ଦିଅନ୍ତୁ, ଏତିକି ମୋର ଇଚ୍ଛା।
ଏଇଠି ଅନେକ ଭିଉଅର୍ସ ମାନେ ରହିଛନ୍ତି ଯେଉଁମାନେ କି ବାରମ୍ବାର ଆପଣମାନଙ୍କ ପାଇଁ ପଠାଉଛନ୍ତି ବାର୍ତ୍ତା କି ହାପି ଟିଚର୍ସ ଡେ, ଏବଂ ଆପଣମାନଙ୍କର ଦୁଃଖ କଷ୍ଟକୁ ନିହାତି ଭାବରେ ସରକାର ଶୁଣିବେ ବୋଲି ସେମାନେ ସେମାନଙ୍କର ଆଶା ରଖିଛନ୍ତି ଏବଂ ସେମାନେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଶିକ୍ଷକମାନଙ୍କର ଯାହା ଦାବି ରହିଛି ତାକୁ ମାନି ନେବା ପାଇଁ। ଏବଂ ଆମେ ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି କିଛି ବୁଝାମଣାର ଅଭାବ ବୋଧ ହୁଏ ରହିଯାଉଛି, ଯୋଉଥିପାଇଁ କି ଆପଣମାନଙ୍କୁ ବି ରାଜରାସ୍ତାକୁ ଆସିବାକୁ ପଡୁଛି ଏବଂ ସରକାରଙ୍କୁ ବି ବାରମ୍ବାର ପ୍ରତିଶ୍ରୁତି ଦେବାକୁ ପଡୁଛି?
ବୁଝାମଣାର ତ କିଛି ନା କିଛି ଅଭାବ ରହୁଛି, କିନ୍ତୁ ଏଇଟା କିଛି କମ୍ ଦିନର ଆନ୍ଦୋଳନ ନୁହେଁ। ଦୀର୍ଘ 15-14 ବର୍ଷ ହେଲା ଏ ଆନ୍ଦୋଳନ ଲାଗି ରହିଛି। ସରକାର ଟିକିଏ ବି ଚେତାଇବା କଥା ଯେ ବହୁତ ଲୋକ, ଯଦିଓ 60,000 କର୍ମଚାରୀ ଅଛନ୍ତି, ସେଇଥିରୁ 20,000 2 ବର୍ଷ 4 ବର୍ଷ ଭିତରେ ରିଟାୟାର୍ଡ଼ ହେଇଯିବେ। ସରକାର ସେ ଜିନିଷଟା ଟିକିଏ ବି ଚିନ୍ତା ତ କରିବା କଥା। ବହୁତ ପରିବାର ଏ ଭିତରେ ଅଭାବ ଅନାଟନ ଏ ଭିତରେ ବଞ୍ଚି ଆସୁଛନ୍ତି। ଯଦିଓ ସରକାର ଚାହିଁବେ, କିଛିଟା ବି କ୍ଷତିପୂରଣ ଏ ଭିତରେ ପାଇଯାଆନ୍ତେ।
ମ୍ୟାଡ଼ାମ୍, ବହୁତ କଥା ଆପଣ ଶୁଣିବେ। ଅଗଷ୍ଟ 16 ତାରିଖରୁ ଆଜି ଭିତରେ।
ଦେଖନ୍ତୁ, ଜଣେ ରହିଛନ୍ତି ବିନ୍ଦାସ କିଙ୍ଗ ରାଜ, ସେ ଲେଖିଛନ୍ତି ହାପି ଟିଚର୍ସ ଡେ ସାର୍, ସତରେ ଆପଣ ଆମମାନଙ୍କର ଈଶ୍ୱର, we miss you all sir, ଆପଣଙ୍କୁ ଲେଖିଛନ୍ତି। ଆଉ ଜଣେ ଲେଖିଛନ୍ତି ରାଜେନ୍ଦ୍ର ବାରିକ, ସାର୍ ପ୍ଲିଜ୍ କାନ୍ଦନ୍ତୁନି ଆଜି। ଆଉ ଜଣେ ଲେଖିଛନ୍ତି you for Utkal, ଆଜି ଗୁରୁ ଦିବସରେ ସାର୍ ମାନଙ୍କୁ କନ୍ଦାନ୍ତୁନି ପ୍ଲିଜ୍ ଲେଖିଛନ୍ତି। ଉତ୍କଳ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ କେହି କେବେ କାହାକୁ ଚାହିଁଲେ କନ୍ଦେଇ ପାରିବନି। ଏ କାନ୍ଦ ଏ କୋହ ତାଙ୍କର ନିଜସ୍ୱ, ସେ ସେଇ କଷ୍ଟରେ ରହୁଛନ୍ତି। ଉତ୍କଳ, ଆପଣ ଦେଖିପାରୁଛନ୍ତି ଯେ ରାତି 1ଟାରେ କୌଣସି ମଣିଷ ଆଖିରୁ ଲୁହ ବାହାରିବା ମାନେ ସେ କେତେ ବର୍ଷ ବର୍ଷ ଧରି ନିଜର କୋହକୁ ସମ୍ଭାଳିକି ରଖିଛନ୍ତି ଏବଂ ମିଡିଆ ସାମ୍ନାରେ ଲୁହ ଗଡ଼ାଇବାର ମାନେ ଏହା ହେଇପାରେ କି ସେମାନେ ସେମାନଙ୍କର ଦୁଃଖ କଷ୍ଟକୁ ଆଉ ଭିତରେ ରଖିପାରୁନାହାନ୍ତି। କାହିଁକି ନା ରାତିର ନିସ୍ତବ୍ଧ, ଯେତେବେଳେ ରାତି ଚୁପଚାପ ଏବଂ ସୁନସାନ ହେଇଯାଏ, ସେତେବେଳେ ମନ ଭିତରର କୋହ ଆପେ ଆପେ ଆଖି ବାଟେ ବାହାରି ଆସେ ଲୁହ ହେଇକି। ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆମେ କନ୍ଦଉନାହୁଁ ସାର୍। ଯୋଉ କାନ୍ଦିବା ଆପଣ ଦେଖୁଛନ୍ତି କେବଳ ଏଇ ସମୟର ଏଇ କ୍ଷଣର କାନ୍ଦ ନୁହେଁ, ବର୍ଷ ବର୍ଷ ଧରି କାନ୍ଦି ଆସୁଛନ୍ତି। ଆପଣଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ କାନ୍ଦନ୍ତୁ ନାହିଁ। ଏବଂ ଆଉ ଜଣେ ରହିଛନ୍ତି ଲେଲିନ ଷଡ଼ଙ୍ଗୀ, ଲେଖିଛନ୍ତି ମ୍ୟାମ୍ ସତରେ କ'ଣ ସରକାର ଏ କଷ୍ଟ ଦେଖିପାରୁଛନ୍ତି ନା ଦେଖିକି ଚୁପ୍ ରହିଯାଇଛନ୍ତି? ଲେଲିନ, ୟାର ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରିବିନି, ସରକାର ହିଁ ଦେଇପାରିବେ। ପିଣ୍ଟୁ ମଲ୍ଲିକ ଆପଣଙ୍କୁ ଲେଖିଛନ୍ତି ହାପି ଟିଚର୍ସ ଡେ ଆପଣ ସମସ୍ତଙ୍କୁ। ଯେଉଁମାନେ ଆପଣ ଦେଖୁଛନ୍ତି, ପିଣ୍ଟୁ ବାବୁ ଆପଣ ମଧ୍ୟ ଦେଖିପାରୁଛନ୍ତି, ଗୁରୁମାନେ ଆପଣ ସେମାନଙ୍କୁ ହାପି ଟିଚର୍ସ ଡେ କହିଲେ, ସେମାନେ ଆପଣଙ୍କୁ ଆଶୀର୍ବାଦ ବି କରୁଛନ୍ତି ଏବଂ ସେମାନେ ଆପଣଙ୍କୁ ଆପଣ ଯେଉଁ ନମସ୍କାର ଦେଇଛନ୍ତି ତାର ପ୍ରତି ନମସ୍କାର ମଧ୍ୟ ଆପଣଙ୍କୁ ସେମାନେ ଦେଲେଣି। ଅନେକ ଆପଣଙ୍କ ସହିତ ଯେଉଁମାନେ ରହିଛନ୍ତି, ବାହାରେ ରହୁଛନ୍ତି ଲୋକ, ଏବଂ ବର୍ତ୍ତମାନ ବି ରାତି 1 ହେଲାଣି, ଆପଣଙ୍କୁ ଅନେକ ଲୋକ ବର୍ତ୍ତମାନ ଲାଇଭରେ ଦେଖୁଛନ୍ତି, ତାମାନେ ଆପଣଙ୍କ ସାଙ୍ଗରେ ଲୋକମାନେ ମଧ୍ୟ ଛିଡ଼ା ହେଉଛନ୍ତି ଏବଂ ଆପଣଙ୍କର କଥାକୁ ଯଥାର୍ଥ ବୋଲି ଭାବୁଛନ୍ତି। ମୁଁ ଏଇଠି ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି, ଆପଣ ଆପଣଙ୍କର ମନର କଥା ଟିକେ କହିବେ କି? ଆପଣଙ୍କ ମଥାରେ ସିନ୍ଦୁର ଅଛି, ହାତରେ ଚୁଡ଼ି ଅଛି, ମାନେ ନିହାତି ଆପଣ ଘରର ବୋହୂ, ଏଠି ମୁଁ ଭୁଲ ହେବି ନାହିଁ, ଏବଂ ଆପଣ ନିହାତି ମା ବି ହେଇଥିବେ ଛୁଆମାନଙ୍କର। ଘର ଦ୍ୱାର ଛାଡ଼ିକି ଆସିକି ରାତି 1ଟାରେ ଆପଣ ଭୁବନେଶ୍ୱରରେ ରାସ୍ତାରେ ଶୋଇଛନ୍ତି। ମୁଁ ପୁଣି ସେଇ ରାସ୍ତାକୁ ଦେଖିବାକୁ ଚାହିଁବି, ଏଇ ରାସ୍ତାରେ ଶୋଇ ଦେଖନ୍ତୁ ଆପଣ, ଏଇ ଗାନ୍ଧୀ ମାର୍ଗ ୟାକୁ କୁହାଯାଏ। କିଛି ଦିନ ପୂର୍ବରୁ ଅଗଷ୍ଟ 15 ଏଇଠି ପ୍ୟାରେଡ୍ ହଉଥିଲା, ମୁଁ ହିଁ ଲାଇଭ୍ କରିଥିଲି, ଆପଣ ସମସ୍ତେ ମୋର ଭିଉଅର୍ସ ମାନେ ଦେଖୁଥିଲେ। ଏଇ ପ୍ୟାରେଡ୍ ସ୍ଥଳ ଏଇଟା ହିଁ, ଯୋଉଠିକି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଛି ଦିନ ତଳୁ ପ୍ୟାରେଡ୍ ପାଇଁ ସଜବାଜ ଏବଂ ଚକାଚକ ଥିଲା। ଆଜି ଦେଖନ୍ତୁ ଅଗଷ୍ଟ 16 ପରଠାରୁ ଏଇ ଶିକ୍ଷକମାନେ ଏଠାରେ ଏଇଭଳି ଭାବରେ ଶୋଇଛନ୍ତି ଏବଂ ଅବସ୍ଥା ଦେଖନ୍ତୁ ଆପଣ କୋଉଭଳି ଅବସ୍ଥାରେ ସେମାନେ ଶୋଉଛନ୍ତି। ପୁରୁଷ ମହିଳା ସମସ୍ତେ ଆଜି ଏକାଠି, ସମସ୍ତେ ନିଜର ହକ୍ ପାଇଁ ଲଢୁଛନ୍ତି। ସେତିକି ନୁହେଁ, ବର୍ଷା ବି ହଉଛି। ମୁଁ ଆପଣଙ୍କୁ ନିହାତି ଦେଖିବାକୁ ଚାହିଁବି, ଏଇଠି ଯେହେତୁ ଲାଇଟ୍ ପାଖରେ ମୁଁ ଅଛି, ଦେଖନ୍ତୁ ଆପଣ ବର୍ଷା ହଉଛି, ବର୍ଷାରେ ପଲିଥିନ୍ ଘୋଡ଼େଇ ହେଇଯାଉଛନ୍ତି।
ଯେଉଁମାନଙ୍କ ପାଖରେ, ଯେଉଁମାନେ ଛତା ଆଣିପାରି ନାହାନ୍ତି, ଭୁଲି ଯାଇଛନ୍ତି, ଇଭେନ୍ ଏମିତି ବି ସେମାନେ କହୁଛନ୍ତି ସେମାନଙ୍କ ପାଖରେ ପଇସା ନାହିଁ ଛତାଟିଏ କିଣିବା ପାଇଁ, କାହିଁକିନା ସେମାନେ ପ୍ରତିଦିନ କିଛି ନା କିଛି ଖାଇବାକୁ ପଡ଼ିବ। ଆପଣ ଦେଖନ୍ତୁ, ଜରି ଘୋଡ଼େଇ ହେଇକି ଶୋଉଛନ୍ତି। ଏଇ ହେଉଛି ଆମର ଶିକ୍ଷକମାନଙ୍କର ଅବସ୍ଥା। ଆପଣ ଦେଖନ୍ତୁ, ଆମ ଶିକ୍ଷକମାନେ ରାତି ପାଇଲେ ଆଉ ମାତ୍ର କିଛି ସମୟ ପରେ ଗୁରୁ ଦିବସ ପାଳିବେ ଛାତ୍ରଛାତ୍ରୀମାନେ। ଶିକ୍ଷକମାନଙ୍କର ଅବସ୍ଥା ଆପଣ ଦେଖନ୍ତୁ, ଜରି ଘୋଡ଼େଇ ହେଇ ବର୍ତ୍ତମାନ ଶୋଇଛନ୍ତି। ରାତି 1ଟାରେ ଯୋଉଠି ନିଦରେ ଟିକିଏ ସମୟ ଶୋଇବେ ବୋଲି ଚିନ୍ତା କରିଥିଲେ, ସେଇଠି ବର୍ଷା ବାଧକ ସାଜିଛି ଏବଂ ବାଧ୍ୟ ହୋଇଛନ୍ତି ଛତା ଧରି ଏଇଠି ରାତି ସାରା ବସିବା ପାଇଁ। ପୁଣି ଫେରିବି, ଇଚ୍ଛା ତ ହଉନି ଏଇଭଳି ଅବସ୍ଥାରେ ଆମର ଏଇ ଶିକ୍ଷକମାନଙ୍କୁ ଛାଡ଼ିକି ଯିବା ପାଇଁ, କିନ୍ତୁ ଆମେ ଏଇଠି ଆଉ ଜଣେ ଶିକ୍ଷକ ଅଛନ୍ତି, ଆପଣଙ୍କର ନାଁ କହିବେ ଏବଂ ନିହାତି ଆପଣଙ୍କଠୁ ବି ଜାଣିବାକୁ ଚାହିଁବି କ'ଣ ଆପଣ କହିବାକୁ ଚାହିଁବେ।
MLA ମନ୍ତ୍ରୀମାନଙ୍କର
ବିଶେଷ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବିନି, କେବଳ ଆଜି ଆପଣଙ୍କୁ ବହୁତ ଲୋକ ଶୁଣିବା ପାଇଁ ଅନେଇ ବସିଛନ୍ତି। ବର୍ତ୍ତମାନ ଲାଇଭ୍ କେ ନ୍ୟୁଜ୍ରେ ଆପଣଙ୍କୁ ବହୁତ ପିଲା ଦେଖୁଛନ୍ତି, ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ମଧ୍ୟ ପିଲା ଦେଖୁଛନ୍ତି। କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ଆପଣଙ୍କୁ ପୂର୍ବରୁ ମୋର ଭ୍ୟୁ ଦେଇଥିଲି। ଆପଣ ମୋତେ ପ୍ରଶ୍ନ ପଚାରିଥିଲେ, ଆଜିକାର ଦିନରେ ଛାତ୍ର ପେନ୍ ଦିଏ କିଣି ବସିଛି, ମୋର ଶିକ୍ଷକ କେତେବେଳେ ଆସିବ, ଗୁରୁ ଦିବସରେ ଉପହାର ଦେବି। ମୁଁ ସେତେବେଳେ ଆପଣଙ୍କୁ ଉତ୍ତର ଦେଇଥିଲି, ଏ ରାଜ୍ୟରେ 18 ବର୍ଷ ହେଲା ଗୁରୁ ଶିଷ୍ୟକ ସମ୍ପର୍କ ତୁଟେଇ ଦେଲାଣି ଏ ସରକାର। ଏ ରାଜ୍ୟରେ ହିଟଲର ଶାସନ ଚାଲିଛି, ଏ ରାଜ୍ୟରେ ଆଉ ଗଣତନ୍ତ୍ର ନାହିଁ। ଲୋକଙ୍କର ଚିଟଫଣ୍ଡ ପଇସା ଶୋଷଣ କରି କୋଟି କୋଟି ଟଙ୍କା ଖାଇଦେଲେ। ଏ ଗଣତନ୍ତ୍ର ଯେଉଁ 146 MLA, 147 ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ, ଆଉ 146 MLA ନପୁଂସକ ହେଇଯାଇଛନ୍ତି, ନିର୍ଲଜ। ଛି, ଏ ରାଜରାସ୍ତାରେ ମୁଁ ତାଙ୍କୁ ଛି କରୁଛି ଶିକ୍ଷକ ସମାଜ ତରଫରୁ। ଗୋଟେ କ୍ଷଣକେ ଚାହିଁଲେ ନବୀନ ପଟ୍ଟନାୟକ ଉଠିକି ଦିଲ୍ଲୀ ପଳେଇବ, ଏ ପାଣ୍ଡିଆନ ରହିବ ନାହିଁ। ଏ ଅମଲାତନ୍ତ୍ର, ଏ ଯେଉଁ ରାଜ୍ୟରେ ଶାସନ ଚାଲିଛି।
ଆପଣଙ୍କର ଦାବି ବର୍ତ୍ତମାନ କୁହନ୍ତୁ, ଆପଣ କ'ଣ ଦାବି କରୁଛନ୍ତି?
ଆମର ଦାବି ପୂର୍ଣ୍ଣ ଅନୁଦାନ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ। ମୋର ସର୍ଭିସ ହେଉଛି 31 ବର୍ଷ। ମୋର ବିଦ୍ୟାଳୟରେ 4 ଜଣ ଶିକ୍ଷକ ଅବସର ନେଲେଣି। ବର୍ତ୍ତମାନ ଆଉ 4 ବର୍ଷ ହେଲେ ମୋ ବିଦ୍ୟାଳୟ ମଧ୍ୟ ଅବସର ନେବାକୁ ଯାଉଛି। ମୁଁ ଆପଣ ମିଡ଼ିଆ ମଧ୍ୟରେ ଏ ଶିକ୍ଷାମନ୍ତ୍ରୀକୁ ପ୍ରଶ୍ନ ପଚାରୁଛି, ସେ ଆଜି ଯେଉଁ ବୟାନ ଦେଇଛନ୍ତି, ତୁରନ୍ତ କ୍ଷମା ମାଗନ୍ତୁ ଶିକ୍ଷକ ଜାତି ପାଇଁ। ଶିକ୍ଷକ ଆଗରେ ଆସି ଏ ରାଜରାସ୍ତାରେ କ୍ଷମା ମାଗନ୍ତୁ। ସେ ଯେଉଁ ବୟାନ ଦେଇଛନ୍ତି, ମୁଁ କିଛି ଜାଣିନାହିଁ ଏ ଶିକ୍ଷକମାନଙ୍କର ଆନ୍ଦୋଳନ ବିଷୟରେ, ଏହା ବହୁତ ନିନ୍ଦନୀୟ। ଏ ଗଣତନ୍ତ୍ର ରାଷ୍ଟ୍ରରେ ଓଡ଼ିଶା ମାଟିରେ ଏସବୁ ନିନ୍ଦନୀୟ କାର୍ଯ୍ୟ ସେମାନେ ଚଲେଇଛନ୍ତି। ଏ ଲୋକ ପ୍ରତିନିଧିମାନେ ସବୁଠାରୁ ସବୁ ଭୁଲ। ସେମାନେ କୌଣସି ମୁଖ୍ୟମନ୍ତ୍ରୀ କି କୌଣସି
ମୁଁ ଏଇଠି ଆପଣଙ୍କୁ ଟିକେ ସମୟ ରଖିବି। ଏଇଠି ଆଲୋକ ସାହୁ ଜଣେ ଆମର ଦର୍ଶକ ରହିଛନ୍ତି, ଯିଏକି ଆମେରିକାରୁ ଆପଣମାନଙ୍କୁ ହାପି ଟିଚର୍ସ ଡେ ଜଣାଇବା ପାଇଁ କହୁଛନ୍ତି। ଆମେରିକାରୁ ଆପଣଙ୍କୁ ଜଣେ ଷ୍ଟୁଡେଣ୍ଟ, ଆପଣଙ୍କର ନହେଲେ ବି କୌଣସି ଗୋଟେ ଟିଚରଙ୍କର, ତେଣୁକରି ସେ ବି ତାଙ୍କର ସେଇ ଶିକ୍ଷକଙ୍କୁ ମିସ୍ କରି ଆପଣମାନଙ୍କ ଭିତରେ ତାଙ୍କ ଶିକ୍ଷକଙ୍କୁ ଦେଖୁଛନ୍ତି ଏବଂ ଆପଣ ସମସ୍ତଙ୍କୁ ହାପି ଟିଚର୍ସ ଡେ ଜଣାଇଛନ୍ତି।
ଓଡ଼ିଶାରେ ଆଉ ହାପି ଟିଚର୍ସ ନାହିଁ ଭାଇ। ଆପଣ ତୁରନ୍ତ ଏ ଓଡ଼ିଶା ରାଜ୍ୟକୁ ଆସନ୍ତୁ। ଏ ଯେଉଁ ମୁଖ୍ୟମନ୍ତ୍ରୀ ଏ ଅଗଣତାନ୍ତ୍ରିକ କାର୍ଯ୍ୟ ଚାଲିଛି, ଆକୁ ବରଖାସ୍ତ କରନ୍ତୁ। ଆପଣମାନେ ବିଦେଶରେ ରହି ଆମ ରାଜ୍ୟର ସମ୍ପୂର୍ଣ୍ଣ ଗଣତନ୍ତ୍ର ଲୋପ ପାଇଗଲାଣି। ତୁରନ୍ତ ସେଠାରୁ ଛାଡ଼ି ଆସି ନବୀନ ପଟ୍ଟନାୟକ କେମିତି ବିତାଡ଼ିତ ହେବ, ଏ ଗଣତନ୍ତ୍ର କେମିତି ଫେରି ଆସିବ ରାଜ୍ୟକୁ, ତାହାର ପ୍ରତିକାର କରନ୍ତୁ। ମୁଁ ଏହି ରାଜରାସ୍ତାରୁ ଆପଣମାନଙ୍କୁ ଯେତେ ବିଦେଶରେ ଅଛନ୍ତି ତୁରନ୍ତ ଫେରି ଆସନ୍ତୁ।
ଏଇଠି ଜଣେ ଏ କେ ଶାନ୍ତ କରିକି ଅଛନ୍ତି, ଯିଏକି କହୁଛନ୍ତି ଭିଓର ସେକେଣ୍ଡ ଗଡ୍ ହଉଛନ୍ତି ସାର୍ ଆପଣ।
ଏ ରାଜ୍ୟରେ ଆଉ ଗଡ଼ ବୋଲି କିଛି ଆଉ ନାହିଁ। ହିଟଲର ଶାସନ ଚାଲିଛି ପୁରା, କିଏ ଆଉ ଶୁଣିବାକୁ ନାହିଁ। ଲୋକ ପ୍ରତିନିଧି ମୁଣ୍ଡ ନୋଇକିରି ନିର୍ଲଜ ଭଳିଆ ବସିଛନ୍ତି। କୌଣସି ଶିକ୍ଷକର ଓ ଛାତ୍ର ମଧ୍ୟରେ ସମ୍ପର୍କ ଆଉ ନାହିଁ ଏ ରାଜ୍ୟରେ 18 ବର୍ଷ 20 ବର୍ଷ ହେଲା। ତେଣୁ ଆପଣ ମିଡ଼ିଆରେ ମୁଁ ଜଣେଇ ଦେଉଛି, ବିଦେଶରେ ଆମର ଯେଉଁ ଛାତ୍ର ଅଛନ୍ତି, ମୋର ଗୋଟେ ଛାତ୍ର ଧୀରେନ ପାଢ଼ୀ ଆମେରିକାରେ ଅଛି, ତାକୁ ମଧ୍ୟ ଆପଣ କହିଦେବେ, ଆପଣ ସାର୍ ଏଇ ରାଜରାସ୍ତାରେ ଆଜି କହୁଛି ତୁରନ୍ତ ଏଇ ଆମେରିକାରେ ପ୍ରଚାର କରନ୍ତୁ, ଓଡ଼ିଶାରେ କେଉଁ ପ୍ରକାର ଚାଲିଛି ରାଜ୍ୟ, ଏ ମୁଖ୍ୟମନ୍ତ୍ରୀ କେମିତି ନମ୍ବର 1 ହେଲା। ଆଜି ଏ ଶିକ୍ଷକ ଜାତି ଏ ଗୁରୁ ଦିବସର।
ଏଠି ଆଉ ଜଣେ ସତ୍ୟାନନ୍ଦ ପ୍ରଧାନ ରହିଛନ୍ତି, ଯିଏ କହୁଛନ୍ତି ପ୍ରାଚୀ ମ୍ୟାଡ଼ାମ ମୋ ତରଫରୁ ସାର୍ ମାନଙ୍କୁ ବୁଝାଇ ଦିଅନ୍ତୁ, କେହି ବି ଦୁଃଖ ନ କରି ନିଜ ନିଜର ପ୍ରୟାସ ଜାରି ରଖନ୍ତୁ, ସଫଳ ନିଶ୍ଚୟ ହେବେ ଆପଣ, ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। ଯୋଉଥିପାଇଁ ଆପଣ ଯୋଉ ହକ୍ ପାଇଁ ଆପଣ ଲଢ଼େଇ କରୁଛନ୍ତି ସେଇ ହକ୍ର ସଫଳତା ଆପଣ ଦିନେ ନା ଦିନେ ପାଇବେ ବୋଲି ସତ୍ୟାନନ୍ଦ ପ୍ରଧାନ ବର୍ତ୍ତମାନ ଆପଣଙ୍କୁ କହିଛନ୍ତି। ଏଇଠି ଲାଇଭ୍ ଡିସ୍କସନରେ ସେମାନେ, ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଛି, ସେମାନେ ଆମ ଆଲୋଚନାରେ ଭାଗ ମଧ୍ୟ ନେଉଛନ୍ତି ଏବଂ ସେମାନେ ଆମକୁ ମଧ୍ୟ କହୁଛନ୍ତି କି ସାର୍ମାନଙ୍କର ଯେଉଁ ଦୁଃଖ ରହିଛି ତାକୁ ସେମାନେ ବର୍ତ୍ତମାନ ଦେଖିପାରୁନାହାନ୍ତି ଏବଂ ସେମାନଙ୍କର କହିବା କଥା ହେଲା ଯେ ସରକାରଙ୍କୁ ନିହାତି ଭାବରେ ତାଙ୍କ ତରଫରୁ ସେମାନେ ଅନୁରୋଧ କରୁଛନ୍ତି, ଯେଉଁମାନେ ବିଶେଷ କରି ଓଡ଼ିଶା ବାହାରେ ରହୁଛନ୍ତି ସେମାନେ ଫିଲ୍ କରିପାରୁଛନ୍ତି, ସେମାନେ ଯେହେତୁ ଚାକିରି ଭିତରେ ଏତେ ବ୍ୟସ୍ତ ରହୁଛନ୍ତି, ଇଣ୍ଡିଆ ବାହାରେ ଯେଉଁମାନେ ରହୁଛନ୍ତି, କି ସେମାନେ ସେମାନଙ୍କର ସେଇ ପିଲାଦିନକୁ ପୁଣି ଫେରି ଯାଇଛନ୍ତି। ସେଇ ଶିକ୍ଷକ ସେମାନେ ବି ସେଇ କ୍ଲାସରେ ଦୌଡ଼ା ଧାପଡ଼ା କରିବା ଏବଂ ବହୁତ ଦିନ ଆଗରୁ ଶିକ୍ଷକମାନଙ୍କୁ ଲୁଚେଇକି ଗୋଟେ ପ୍ଲାନିଂ କରିବା, ସେମିତି କିଛି ବହୁତ କିଛି କାର୍ଯ୍ୟକ୍ରମ ସେମାନେ କରୁଥିଲେ, ଯେଉଁଥିପାଇଁ କି ଆଜି ଭୁରି ଭୁରି ଆପଣମାନଙ୍କର ପ୍ରଶଂସା କରୁଛନ୍ତି ସେମାନେ। ଏବଂ ସେମାନେ ଚାହୁଁଛନ୍ତି ଯେଉଁ ବି ଅବସ୍ଥାରେ ଆପଣମାନେ ଅଛନ୍ତି ସେ ଅବସ୍ଥା ଆପଣଙ୍କର ଖୁବ୍ ଶୀଘ୍ର ସୁଧୁରି ଯାଉ। ନିହାତି ଭାବରେ ଆମର ନବୀନ ସରକାରଙ୍କ ଉପରେ ସେମାନଙ୍କର ଆସ୍ଥା ଏବଂ ଆଶା ରହିଛି। ସେମାନେ ଜାଣିଛନ୍ତି ଯେ ନବୀନ ସରକାର ହେଉଛନ୍ତି ହୃଦୟବାନ ସରକାର ଜଣେ ଏବଂ ନିଜେ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ସହୃଦୟ ବ୍ୟକ୍ତି। ସେ ନିହାତି ଭାବରେ ଆପଣମାନଙ୍କର ଦୁଃଖ ବୁଝିବେ ଏବଂ ଆପଣମାନେ ମଧ୍ୟ ଯେଉଁ ଦାବି ଆପଣଙ୍କର ରଖୁଛନ୍ତି ଏବଂ ଆପଣମାନେ ଗୋଟେ ପାଦ ଆଗକୁ ବଢ଼ାନ୍ତୁ, ସରକାର ଆପଣଙ୍କ ପାଖକୁ ଗୋଟେ ପାଦ ଆଗକୁ ବଢ଼େଇବ ଏବଂ ତେବେ ଯାଇ ଯେଉଁ ଭବିଷ୍ୟତ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଯେଉଁ ସାରା ଓଡ଼ିଶାବାସୀ ଚିନ୍ତା ପ୍ରକଟ କରୁଛନ୍ତି ଯେ ଭବିଷ୍ୟତରେ କ'ଣ ହବ ଆମ ପିଲାମାନଙ୍କର, ସେମାନେ ଅନ୍ତତଃ ଶାନ୍ତିରେ ଗୋଟେ ଦିନ ଶୋଇପାରିବେ। ସେମାନେ ଅନ୍ତତଃ ଆର ବର୍ଷକୁ ଆଉ ଚିନ୍ତା କରିବେନି ଯେ ପୁଣି ଥରେ ରାଜରାସ୍ତାକୁ ଯିବେ କି ଆମ ଶିକ୍ଷକମାନେ, ପୁଣି ଆମ ପିଲାଙ୍କର ଗୋଟେ ବର୍ଷର ପାଠ ଡିଲେ ହେଇଯିବ କି।
ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏ ରାଜ୍ୟରେ ଯେଉଁ ନବୀନ ପଟ୍ଟନାୟକ ବୋଲି ଆପଣମାନେ ବିଦେଶରେ ରହି ଆମର ଛାତ୍ରମାନେ କହୁଛନ୍ତି, ଛାତ୍ରମାନେ ଶୁଣନ୍ତୁ, ଆପଣମାନେ ଜାଣନ୍ତୁ, ଏ ରାଜ୍ୟରେ ଆଜି 2045 ପ୍ରାଇମେରୀ ସ୍କୁଲ ବନ୍ଦ ହୋଇଗଲା କାଲିଠାରୁ। ଏମାନଙ୍କର ଶିକ୍ଷା କିପରି ଚାଲିଛି ଆପଣମାନେ ଜାଣନ୍ତୁ ଏବଂ ବିଦେଶରେ ଏହାର ଜଣାଇ ଦିଅନ୍ତୁ କେମିତି ସେ ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛି, ସେଟା ତା ମିଡ଼ିଆରେ ଏ ରାଜ୍ୟ ଜାଣନ୍ତୁ।
ନିହାତି ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଏବେ କ'ଣ କହିବେ?
କହିବାକୁ ପଡ଼ିବ ଭାଇ, ସୁପ୍ରିମକୋର୍ଟର କଥା ମାନିବନି।
ମ୍ୟାଡ଼ାମ, ଆମେ ଶିକ୍ଷକ ସମାଜ ଅତି ଦୁଃଖରେ ଏ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, କାଲି ଆମର ଦୁଃଖକୁ ନିଶ୍ଚିତ ଭାବେ ଶୁଣି କିଛି ଘୋଷଣା କରିବେ ଏବଂ ଆମର ଛାତ୍ରଛାତ୍ରୀମାନେ ଯେଉଁ ଅପେକ୍ଷା କରୁଛନ୍ତି ଆମଠାରୁ ଆଶୀର୍ବାଦ ନେବେ ବୋଲି ଆମେ ସେଇ ବିଶ୍ୱାସରେ ଅଛୁ। ଏବଂ ଆପଣମାନଙ୍କୁ ମଧ୍ୟ, ଆପଣମାନେ ଜଣେ ଦାୟିତ୍ୱବାନ ମିଡ଼ିଆ ପ୍ରତିନିଧି ହିସାବରେ ଯେଉଁ ପ୍ରକାର ସରକାର ନିକଟରେ ପହଞ୍ଚୁଛନ୍ତି, ଆମେ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଅନ୍ୟ ଦେଶ ବାହାରେ ଥିବା ଆମର ଯେଉଁ ଛାତ୍ରଛାତ୍ରୀମାନେ ଆମର ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆପଣଙ୍କ ସହିତ ଲାଇଭ୍ ଟେଲିକାଷ୍ଟରେ ଭାଗ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଶୀର୍ବାଦ ପ୍ରଦାନ କରୁଛୁ। ଆମର ମୁଖ୍ୟ ଗୋଟିଏ ଦାବି ହେଉଛି ପୂର୍ଣ୍ଣ ଅନୁଦାନ ସହ ସର୍ତ୍ତାବଳୀ ସହ ଆମକୁ ଚାକିରି ସର୍ତ୍ତାବଳୀ ସହ ଆମକୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ନିଶ୍ଚିତ ଭାବେ କାଲି ଏଇ ବିଷୟକୁ ବିଚାରକୁ ନେବେ ଏବଂ ନିଶ୍ଚିତ ଭାବେ ଘୋଷଣା କରିବେ, ଏହା ହିଁ ଆମେ ଆଶା କରୁଛୁ।
ଆପଣମାନେ କିଛି କହିବା ପାଇଁ ଚାହିଁବେ, ଯେହେତୁ ବହୁତ ଲୋକ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି ଏବଂ ଆପଣ କିଛି କହିବା ପାଇଁ ଚାହିଁବେ? ଆପଣଙ୍କ ବୟସ କେତେ ଆଉ କେତେ ବର୍ଷ ଆପଣଙ୍କ ଚାକିରି ରହିଲା?
ଆଉ ରହିଲା ଚାକିରି ଆଉ 9 ବର୍ଷ ଖଣ୍ଡେ ଅଛି ମୋର।
ଆଚ୍ଛା,
ଅବଶ୍ୟ ବାଷ୍ପରୁଦ୍ଧ ହେଇଯାଉଛି, ମୁଁ କିଛି କହିପାରୁନି। ବହୁତ ଦୁଃଖ ଯନ୍ତ୍ରଣାରେ ଦୀର୍ଘ ଦିନ ପିଲାମାନଙ୍କୁ ପାଠ ପଢ଼େଇ ବହୁତ କଷ୍ଟ ଅନୁଭବ କଲୁଣୁ। ରାଜରାସ୍ତାକୁ ଧାଇଁ ଧାଇଁ ବହୁତ ଥର ଆମର ଅନୁଭୂତି ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ବାଧ୍ୟ ହେଇଛୁ କର ବା ମର ପରିସ୍ଥିତି। କୌଣସି ପରିସ୍ଥିତିରେ ମଧ୍ୟ ଆମେ ରାଜରାସ୍ତା ଛାଡ଼ିବୁନୁ ଯେଉଁ ପର୍ଯ୍ୟନ୍ତ ଶିକ୍ଷକ ଦାବି ପୂରଣ ନ କରିଛନ୍ତି। ଏଥିରେ ଆମେ ଦୃଢ଼ ପ୍ରତିବଦ୍ଧ।
ଏଇଠି ଗୋଟେ ପ୍ରକାରର ସମସ୍ତେ ଚୁପଚାପ, ରାତି ଯେମିତି ସୁନସାନ ସେଭଳି ଭାବରେ ଚୁପ୍ ହେଇଯାଇଛନ୍ତି ଆମର ଶିକ୍ଷକମାନେ। ଏବଂ ଆଉ ମାତ୍ର 3-4 ଘଣ୍ଟାର ଅପେକ୍ଷା, ତାପରେ ସ୍କୁଲ ମୁହାଁ ହେବେ ଛାତ୍ରଛାତ୍ରୀ, ନିଜ ପ୍ରିୟ ଶିକ୍ଷକଙ୍କୁ ଖୋଜିବେ, କିନ୍ତୁ ସେଇ ଶିକ୍ଷକଙ୍କୁ ସେମାନେ ପାଇବେ ନାହିଁ, କାହିଁକିନା ସେମାନେ ରାଜରାସ୍ତାରେ ନିଜର ହକ୍ ପାଇଁ ଲଢ଼ୁଛନ୍ତି। ଏବଂ ଆମେ ଆଶା କରୁଛୁ ସରକାରଙ୍କ ଠାରୁ, ଶିକ୍ଷକମାନଙ୍କ ଠାରୁ ସରକାର ଗୋଟେ ପାଦ ଶିକ୍ଷକଙ୍କ ପାଇଁ ବଢ଼ାନ୍ତୁ ଏବଂ ଶିକ୍ଷକମାନେ ମଧ୍ୟ ନିଜ ମନକୁ ଦମ୍ଭ ରଖନ୍ତୁ ଏବଂ ଯେଉଁ ରାଗ ରୋଷ ସବୁ ରହିଛି ତାହା ଭୁଲି ସେମାନେ ମଧ୍ୟ ଗୋଟିଏ ପାଦ ଆଗକୁ ବଢ଼ାନ୍ତୁ, ତେବେ ଯାଇ ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ତାହା ଭୁଷୁଡ଼ିବ ନାହିଁ, ଦୃଢ଼ ଭାବରେ ଠିଆ ହେବ।
ଏବଂ ଆମର ଆଗାମୀ ଦିନର ଯେଉଁ ଭବିଷ୍ୟତ ମାନେ ରହିଛନ୍ତି ବା ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ସେମାନେ ନିହାତି ଭାବରେ କନଫର୍ମ ହେଇପାରିବେ। ଏବଂ ଯେଉଁ ବାପା ମା ମାନେ ନିଜ ପିଲାମାନଙ୍କୁ ଛାଡ଼ୁଛନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ, ସେମାନେ ମଧ୍ୟ ଅନ୍ତତଃ ଗୋଟେ ଶାନ୍ତିରେ ନିଶ୍ୱାସ ନେଇପାରିବେ ଯେ ଏଣିକି ଶିକ୍ଷକମାନଙ୍କୁ ଆଉ ରାଜରାସ୍ତାକୁ ଯିବାକୁ ପଡ଼ିବନି, ଆମ ପିଲାମାନଙ୍କୁ ମଧ୍ୟ ଆଉ ପ୍ରତିବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି, ଆଉ କଷ୍ଟ କରିବାକୁ ପଡ଼ିବନି ପାଠ ପଢ଼ିବା ପାଇଁ। ଆପଣ ସମସ୍ତଙ୍କୁ କେ ନ୍ୟୁଜ୍ ତରଫରୁ ଟିଚର୍ସ ଡେ ବା ଗୁରୁ ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆମେ ମଧ୍ୟ ଆଶା କରୁଛୁ ଆପଣମାନଙ୍କର ଯେଉଁ ଦାବି ରହିଛି ସେ ଦାବି ଖୁବ୍ ଶୀଘ୍ର ପୂରଣ ହେଇଯାଉ, ଆପଣମାନେ ନିଜ ନିଜ ସ୍କୁଲକୁ ପୁଣି ଫେରନ୍ତୁ। ଯେଉଁ ପିଲାମାନଙ୍କୁ ଆପଣ କହିକି ଆସିଛନ୍ତି ବୋଧହୁଏ ଆମେ ଆଉ ଫେରିବୁନି, ବୋଧହୁଏ ଆମକୁ ସେଇ ରାଜରାସ୍ତାରେ ରହିବାକୁ ପଡ଼ିବ, ସେଇ ବାକ୍ୟ ଆପଣଙ୍କର ପ୍ରଥମ ଥର ପାଇଁ କୌଣସି ଟିଚରଙ୍କର ବାକ୍ୟ ଭୁଲ ହେଇଯାଉ, ପିଲାମାନେ ସେଥିପାଇଁ ଖୁସି ମଧ୍ୟ ପ୍ରକଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏବଂ ଆପଣମାନଙ୍କର ଯେଉଁ କଷ୍ଟ, ଆପଣମାନଙ୍କର ଯେଉଁ ଷ୍ଟ୍ରଗଲ୍ ଆମେ ବର୍ତ୍ତମାନ ଦେଖିଲୁ, ନିହାତି ଭାବରେ ଆମେ ଆଶା କରୁଛୁ ସରକାରଙ୍କ ପାଖରେ ଆପଣଙ୍କର ଏ ସମସ୍ତ କଥା ପହଞ୍ଚିଥିବ ଏବଂ ହୁଏତ ଆସନ୍ତା କାଲିର ସକାଳ ଆପଣଙ୍କ ପାଇଁ କିଛି ଗୋଟେ ଶୁଭ ସମ୍ବାଦ ନେଇକି ଆସିବ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଏବଂ କେ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଯେଉଁ ଦର୍ଶକମାନେ ମୋର ଥିଲେ, ଗୁରୁମାନଙ୍କୁ ମୋର ନମସ୍କାର ମଧ୍ୟ। ପ୍ରଫୁଲ୍ଲ ମିଶ୍ର ଆପଣ କହୁଛନ୍ତି, ବାବୁ ଖୁଣ୍ଟି ଆପଣ ରହିଛନ୍ତି, ହାପି ଟିଚର୍ସ ଡେ ମଧ୍ୟ ଆପଣ କହୁଛନ୍ତି। ଏଠି ଶାରଦା ପ୍ରସନ୍ନ ପଣ୍ଡା ବା ଟିକନ ଯିଏ ଅଛନ୍ତି ଆପଣ ମଧ୍ୟ ଜଣାଉଛନ୍ତି ହାପି ଟିଚର୍ସ ଡେ। ତ୍ରିଲୋଚନ ପ୍ରଧାନ, ସମସ୍ତଙ୍କର ନାଁ ନେବା ମୋ ପାଇଁ ବର୍ତ୍ତମାନ ସମ୍ଭବ ନୁହେଁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ହ୍ୟାଟ୍ସ ଅଫ୍ ଆପଣମାନଙ୍କୁ ଏଇ ଟିଚରମାନଙ୍କ ପାଇଁ। ଆପଣମାନେ ଆଜି ଛିଡ଼ା ହେଇଛନ୍ତି, ରାତି 1, 1:30 ସମୟ ହେଲାଣି ଏବଂ ଆପଣ ସମସ୍ତେ ଆମ ଆଲୋଚନାରେ ଭାଗ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।